ଆସନ୍ତାକାଲି ସଂସଦରେ ଉପସ୍ଥାପିତ ହେବ ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନ କରିବେ 2021-22ର ବ୍ୟୟବରାଦ। ଆତ୍ମନିର୍ଭର ଭାରତ ଅଭିଯାନ ପାଇଁ ହୋଇପାରେ ବଡ଼ ଘୋଷଣା। କେଉଁ କ୍ଷେତ୍ରକୁ ମିଳିବ ଗୁରୁତ୍ୱ? ବଜେଟ୍କୁ ଅନାଇ ବସିଛି ସାରା ଭାରତ। ବିପତ୍ତି ସମୟରେ ସମ୍ପତ୍ତି ଠୁଳର ଆସିଲା ସାଂଘାତିକ ତଥ୍ୟ। ବଲାଙ୍ଗୀରରେ କଣ୍ଟେନମେଣ୍ଟ ଜୋନ୍ ପାଇଁ ବାଉଁଶ କିଣାରେ ହୋଇଛି ବଡ଼ ଦୁର୍ନୀତି। 8 ଖଣ୍ଡ ବାଉଁଶକୁ 2.5 ଲକ୍ଷ ଟଙ୍କା। ମହାମାରୀରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ମାଲାମାଲ ହେଉଥିଲେ ସରକାରୀ ବାବୁ। ପକ୍ସୋ ଆଇନକୁ ନେଇ ବିବାଦୀୟ ରାୟ ଦେବା ମହିଳା ବିଚାରପତିଙ୍କୁ ପଡ଼ିଲା ମହଙ୍ଗା। ଜଷ୍ଟିସ୍ ପୁଷ୍ପା ଗର୍ନିୱାଲଙ୍କ ସ୍ଥାୟୀ ଜଜ୍ ନିଯୁକ୍ତି ସୁପାରିଶକୁ ପ୍ରତ୍ୟାହାର କଲା ସୁପ୍ରିମକୋର୍ଟ କଲେଜିୟମ। ଚର୍ମରେ ଚର୍ମ ସଂସ୍ପର୍ଶ ନହେଲେ ଯୌନ ନିର୍ଯାତନା କୁହାଯାଇପାରିବ ନାହିଁ ବୋଲି ଦେଇଥିଲେ ରାୟ। 3 ଦିନ ପାଇଁ କୋଭିଡ ଟିକାକରଣ ବନ୍ଦ। ପଲ୍ସ ପୋଲିଓ କାର୍ଯ୍ୟକ୍ରମ ପାଇଁ ଫେବୃଆରୀ 2 ତାରିଖ ଯାଏଁ ଦିଆଯିବନି ଟିକା। ରାଜ୍ୟରେ 41 ଲକ୍ଷରୁ ଅଧିକ ପିଲାଙ୍କୁ ଦିଆଯିବ ପୋଲିଓ ବୁନ୍ଦା। ସେପଟେ ସିରମ୍ ଇନ୍ଷ୍ଟିଚ୍ୟୁଟ୍ର ବଡ଼ ଘୋଷଣା, ଶୀଘ୍ର ଭାରତକୁ ମିଳିବ ଆଉ ଏକ କୋଭିଡ ଟିକା। ପୁନରୁଦ୍ଧାର ହେଉ ଶ୍ରୀଲିଙ୍ଗରାଜ ଓ ଶୁକଶାରୀ ମନ୍ଦିର ପାର୍ଶ୍ୱରେ ଥିବା ପ୍ରାଚୀନ ମନ୍ଦିର। କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ରାଷ୍ଟ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ଏଏସ୍ଆଇ ବିଶେଷଜ୍ଞ ଦଳକୁ ଭୁବନେଶ୍ୱର ପଠାଇବା ପାଇଁ ଅନୁରୋଧ। ଦେଶରେ ପ୍ରଥମ କରୋନା ସଂକ୍ରମଣକୁ ପୁରିଲା ବର୍ଷେ। ବର୍ଷକ ଭିତରେ ସଂକ୍ରମିତ ହୋଇଛନ୍ତି 1 କୋଟି 7 ଲକ୍ଷ ନାଗରିକ। ସୁସ୍ଥ ହେଲେଣି 1 କୋଟି 4 ଲକ୍ଷ। 30 ଲକ୍ଷ ହିତାଧିକାରୀଙ୍କର ସରିଲାଣି କରୋନା ଟିକାକରଣ। ପୁଲିସ ଫେରାଇଲା ଚୋରି ସାଇକେଲ। ଖୋର୍ଦ୍ଧାରୁ ଚୋରି ସାଇକେଲକୁ ଉଦ୍ଧାର କରି 8 ବର୍ଷର ଶିଶୁକୁ ଫେରାଇ ଦେଲା ନୟାପଲ୍ଲୀ ଥାନା ପୁଲିସ। ଛୋଟ ପିଲାର ଭାବପ୍ରବଣତାକୁ ଦେଖି ପୁଲିସର ତତ୍ପରତା ପରେ ଛୁଟିଲା ପ୍ରଶଂସାର ସୁଅ।